ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ବିବାହିତ ସ୍ତ୍ରୀ ଲୋକକୁ ମନେ ମନେ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରିନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ମହାଶକ୍ତିଶାଳୀ ମନ୍ତ୍ର କହିବି, ଯାହାଦ୍ୱାରା ସେ ଝିଅକୁ ଆପଣ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଶନିବାର ଦିନ କରିପାରିବେ। ପ୍ରଥମେ ଏକ ସାଧା କାଗଜ ନେବେ। ନେଇଥିବା ସାଧା କାଗଜରେ ସେହି ମହିଳାର ନାମ ଲେଖିବେ ଯାହାକୁ ନିଜର କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମ ଲେଖିବେ। ମୁଁ ନିକି ପ୍ଲସ୍ ରାକେଶ ଲେଖିଛି, କିନ୍ତୁ ଆପଣ ନିକି ବଦଳରେ ସେହି ମହିଳାର ନାମ ଲେଖିବେ, ରାକେଶ ବଦଳରେ ଆପଣ ନିଜର ନାମକୁ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଗୋଟେ ଚମତ୍କାରୀ ମନ୍ତ୍ର କହୁଛି, ସେହି ମନ୍ତ୍ରକୁ ଆପଣ ସେହି କାଗଜରେ ଲେଖିନେବେ। ଯେଉଁ କାଗଜରେ ଆପଣ ଏହି ବିଧିଟିକୁ କରିବେ, ସେହି କାଗଜରେ ଏହି ଚମତ୍କାରୀ ମନ୍ତ୍ରକୁ ଲେଖିନେବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ହବଜ ବସ୍ ମେ ହୋତେ। ଠିକ୍ ଅଛି, ହବଜ ବସ୍ ମେ ହୋତେ। ଏବଂ ଏହାପରେ ମୁଁ ଅନ୍ୟ ଏକ ମନ୍ତ୍ର କହୁଛି, ସେ ମନ୍ତ୍ରକୁ ତଳେ ଲେଖିନେବେ। ତ ମନ୍ତ୍ରଟି କ'ଣ? ଭସ୍ଲମ ରେହମାନୁ। ଠିକ୍ ଅଛି, ରେହମାନୁ, ସରି, ଭସ୍ଲମ ରେହମାନୀ। ତ ଦେଖିନିଅନ୍ତୁ ମନ୍ତ୍ରଟିକି, ହବଜ ବସ୍ ମେ ହୋତେ ଭସ୍ଲମ ରେହମାନୀ। ତ ପ୍ରିୟ ଭକ୍ତଗଣ, ଯେଉଁ ଝିଅକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ସେ ଝିଅକୁ ତାର ମନ ଚେହେରାକୁ ନିଜ ମନରେ ଆଣିବେ ଏବଂ ହବଜ ବସ୍ ମେ ହୋତେ ଭସ୍ଲମ ରେହମାନ ଏହି ମନ୍ତ୍ରକୁ ଜପ କରିବେ। ତେବେ ହବଜ ବସ୍ ମେ ହୋତେ ଏହି ମନ୍ତ୍ରକୁ ଆପଣ କେତେ ଥର ନା 21 ଥର ଜପ କରିନେବେ। ଠିକ୍ ଅଛି, ମାତ୍ର 21 ଥର ହବଜ ବସ୍ ମେ ହୋତେ ପଢ଼ିବେ ଏବଂ ଭସ୍ଲମ ରେହମାନୁ ଏହି ମନ୍ତ୍ରଟିକୁ ମାତ୍ର 3 ଥର ପଢ଼ିବେ। ଠିକ୍ ଅଛି, ଭସ୍ଲମ ରେହମାନୀ ଏହି ମନ୍ତ୍ରକୁ 3 ଥର, ହବଜ ବସ୍ ମେ ହୋତେ 21 ଥର ପଢ଼ିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି କାଗଜଟିକୁ, ଯେଉଁ କାଗଜରେ ଆପଣ ଏହି ବିଧି କରିଥିବେ, ସେ କାଗଜଟିକୁ 4 ଭାଙ୍ଗ କରି ଫୋଲ୍ଡ କରିନେବେ ଏବଂ ଏହାପରେ ଏକ ସୁନସାନ ଜାଗାକୁ ଚାଲିଯିବେ। ସେହି ଜାଗାରେ ଏହି କାଗଜଟିକୁ ଆପଣ କ'ଣ କରିବେ ନା ତଳେ ପକାଇଦେବେ, ଚୁପଚାପ ଘରକୁ ପଳାଇ ଆସିବେ, ଏକ ମୁହାଁ ହେଇ ଆସିବେ, ପଛକୁ ବିଲକୁଲ ବି ବୁଲିକି ଅନେଇବେ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶନିବାର ଦିନ ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ହିଁ କରିବେ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।